ଦେଖ ନାନୀ କେତେ ଶାଗ, ମୁଁ ଦେଖ କେତେ ଶାଗ ତୋଳି ସାରିଲି। ନାନୀ ଆଉ ମୋତେ ଶାଗ ଦେଲା। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ଆଜି ତ ପୁଣି ଯାଉଛି ଡ୍ୟୁଟି ଆଉ ଗୋଟେ ନୂଆ ଜାଗାକୁ। କାଲି ଯାଇଥିଲି ଗୋଟେ ଜାଗାକୁ, ଆଜି ଆଉ ଗୋଟେ ଜାଗାକୁ ଯାଉଛୁ। କାଲି ହଠାତ୍ କଲ୍ ରାତିରେ ଗଲା, 3-4 ଥର ଭାଇ କଲ୍ କଲା। ମୁଁ ଆସିକି ଦେଖିଲି ଯେ ଭାଇର ବା ଭାଉଜ ଦେହ ଅସୁସ୍ଥ, ତେଣୁ ରାତିରୁ କଲ୍ କଲେ 108 ଦେଇକି ପଠେଇଛୁ। ଏଇଟା ପୁତୁରା ଛୁଆଟାକୁ ନେଇକି ଯାଉଛୁ ହସ୍ପିଟାଲ, ଗାଡ଼ିଟା ଦେଇକି ଆସିବି। ହସ୍ପିଟାଲ ଅଛନ୍ତି ଭାଇ ହେରିକା, ଦେଖିକି ଦେଇକି ଯିବି ସିଆଡ଼େ ଆଉ ଡ୍ୟୁଟି। ଆଉ ସାଙ୍ଗମାନେ, ଆଜି ହେଉଛି ରାମ ନବମୀ, ତେଣୁ ବହୁତ ଶୁଭକାମନା ବନି ରହିଥାନ୍ତୁ। ଆଜି କ'ଣ ଘଟିବ ଦିନଚର୍ଯ୍ୟା ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଜଷ୍ଟ ୱାଚ୍। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇତେ ଭୁଲିବେ ନାହିଁ। ଆସିଥିଲୁ ଭାଉଜ ପାଖକୁ ଆସିଥିଲୁ, ଦେଖିଲୁ ଟିକେ ସୁସ୍ଥ ହେଇଯାଇଛନ୍ତି, ଚାଲି ଚାଲି ବାହାରୁଛନ୍ତି ଭାଉଜ। ଭାଇ ସେ ଗାଡ଼ି ଧରିକି ବାହାରୁଛି, ଆମେ ଡ୍ୟୁଟି ଯିବା। ଏପଟେ ଯାଉଛୁ, ସେଠି ପୂଜା ହେଉଛି ତାଙ୍କର ହନୁମାନ ମନ୍ଦିରଟା ପ୍ରତିଷ୍ଠା କ'ଣ କରୁଛନ୍ତି। ବିଜୁ ବସିଯାଇଛି ଚେୟାର ଯାଇକି ନା ପେଣ୍ଟିଂ ହେଇକି। ଆଉ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ, ଶିଆଳିଆ ପ୍ରାଇମର ସିଲ୍ ଓପନ୍ ହେଇଗଲାଣି ସେପଟେ। ତ ନା କିସ କହ, ଏଇନା କିଛି କହୁନୁ? ଝାବୁ ଢାବୁ ଆମର ପ୍ରାଇମରଟା ସିଲ୍ ଓପନ୍ ହେଇଗଲା। ସେ ରୁମ୍ ଭିତରଟାକୁ ଯିବା। ଦେଖିପାରୁଥିବେ ଏଇଟା ପ୍ଲେନ୍ ମାରା ହବ, ଫୁଟି ଫୁଟି ମାରା ହେଇନି। ଏଇ ରୁମ୍ଟା ଦେଖିଲେ ତ ଆପଣମାନେ ଭିଡ଼ିଓରେ ବନି ରହିଥିବେ। କଲର୍ ପ୍ରାଇମର ମାରି ସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି। ସିଡ଼ି ବନା ଚାଲିଛି, ସବୁ ଫିଟିଂ ସରିଲା, ଏବେ ଆରମ୍ଭ କରିବା। ଦେଖୁଥିବେ କେମିତି ଭାବରେ ରୁଲର ବାନ୍ଧି ଦେଇଛୁ। ସିଷ୍ଟମ୍ ନାହିଁ ଏଇଠି, ଟେବୁଲ୍ ଫେବୁଲ୍ ନାହିଁ, ସେଥିପାଇଁ ବାଉଁଶ ବାନ୍ଧି ଦେଇଛୁ। ତ ସେ ମାରି ଉପରେ ପ୍ରାଇମର ରେଡ଼ି ହେଇଛି। ଉପରେ ଗୋଟେ ଜଲ ଥିଲା, ସଫା ସଫା କରିଦେଲୁ ସବୁ। ଏବେ ଆରମ୍ଭ କରିବୁ। ଟ୍ରାଏ କର ଗୋଟେ, ଟ୍ରାଏ ମାରିବା ଦେଖିବା। ବିଜୁ ଫାଷ୍ଟ ଟ୍ରାଏ କରୁଛୁ, କେମିତି ହେଉଛି ଦେଖିବା। ନୂଆ ଟେକ୍ନିକ୍ରେ ମାରା ହେଉଛି, ଦେଖିପାରୁଥିବେ। ଦେଖିଲେ ଉପରେ କେମିତି ମାରା ହେଉଛି, ଏଇରକମ ମାରାଯିବ, ବୁଝିଲେ? ବହୁତ ବଢ଼ିଆ ହେଲା। ତେଣୁ ଭିଡ଼ିଓ ବନେଇ ରହିଥିବେ, ମାରି ସାରିଲେ ଆପଣଙ୍କୁ ପୁଣି ଥରେ ଦେଖେଇବୁ। ସାଙ୍ଗମାନେ ଦେଖିପାରୁଥିବେ ଏବେ ପ୍ରାଇମର ମାରି ସାରିଲା ପରେ ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖାଯାଉଛି। ବିଜୁ ଏପଟେ ବାଁ ପଟ ଦେଖନ୍ତୁ, ଯେଉଁଠୁ ଲାଗିନି ଟଚଅପ୍ କରିଦେଉଛି। ଚାଲ ରୁମ୍ ଭିତରେ ଟିକେ ଦେଖିଦେବା। ଡୋରଟା ଦେଖନ୍ତୁ, ବଢ଼ିଆ ଚିତ୍ର ଲାଗିଛି, ବହୁତ ସୁନ୍ଦର ଚିତ୍ରଟି ବନା ହେଇଛି। ଦେଖନ୍ତୁ ରୁମ୍ ଭିତରଟା ମାରିଦେଲେ ଏମିତି ଦେଖାଯାଉଛି। ପ୍ରଥମେ ତ ଆପଣମାନେ ଦେଖିଥିବେ କେମିତି ଦେଖାଯାଉଥିଲା, ବହୁତ ସୁନ୍ଦର ଲାଗିଲା ରୁମ୍ଟା। ଏଠି ସରିଲା, ଦେଖିଲେ ତ ଆପଣମାନେ। ଭେଣେଇ ଘର ବାଡ଼ିକୁ ପହଞ୍ଚିଗଲେ। ନାନୀ, ଏଇଟା ନାନୀ ଭେଣେଇ ଆଗରେ ଉଠିବ, ଦେଖ କଚା ମାରିଦେଲା। ଗଛରେ ଉଠିକି ନା ନାଡ଼ି ବିଛେଇବ। ଦେଖନ୍ତୁ ଏଇଟା କୁନ୍ଦୁଡ଼ି ବାଡ଼ି, ବାଇଗଣ ଗଛ ଚାଷ ହେଇଛି ସବୁ। ଏପଟେ ଦେଖ କେତେ ଗଛ, କେମିତି ବାଣୀ ଚଢୁଛି ଦେଖ, ଦେଖ କେମିତି ଭାବରେ। ହେ ବାପରେ, ଆଜ୍ଞା କିସ ଗଛ ଆଜ୍ଞା? ନାଳୁକା ଗଛ। ଦେଖନ୍ତୁ ଚାଷ ହେଇଛି ସେପଟେ କଲରା ବାଡ଼ି। ଭାଇରେ ଚାଷ ହେଇଛି ଯେ ବହୁତ ବହୁତ ପ୍ରକାର ଚାଷ ହେଇଛି। ଏଇଟା ଦେଖନ୍ତୁ କେତେ ବଡ଼ ଖାଣଟା ବା ଗାଡ଼ଟା। ବା ବା କେତେ ସାରା ନାଳୁକା ହେଇଛି। ଏଇଟା ବିଶେଷ ସ୍ପ୍ରେ ମେସିନ୍। ଏଇଟା ଦେଖନ୍ତୁ କଲରା ବାଡ଼ି କେମିତି ଡିଜାଇନ, ବହୁତ କଲରା ହେଇଛି ଭାଇରେ। ଦେଖନ୍ତୁ, ଏଇ ଦେଖନ୍ତୁ କେତେ କଲରା ବାଡ଼ି। ଏଇପଟଟା କିସ? ଏଇଟା କମଳା ଗଛ। ଦେଖିଲେ ବହୁତ ପ୍ରକାର ଚାଷ ହେଇଛି। ଏଇପଟେ ମଧ୍ୟ କୁନ୍ଦୁରି ଗଛ ଲଗା ହେଇଛି। ଏଇ କୁନ୍ଦୁରି ବାପରେ। ଏଇଟା ଦେଖନ୍ତୁ ଭୁର୍ସୁଙ୍ଗା ଗଛ। ଭୁର୍ସୁଙ୍ଗା ପତ୍ର ତ ଆପଣମାନେ ଜାଣିଥିବେ, କାଟି ଦିଆହେଇଥିଲା ତ ବାହାରିଛି ଗଜା ହେଇକି। କିଏ ନଟା ବେଳେ ଢୁକିଗଲେନି, ଏ କାଠ କାଟିକି ରଖିଛନ୍ତି, ଚିରା ହେଇଛି। ନାଡ଼ି ଖାଇବ ବୋଲି ତା ଡାଳ ସହ କାଟିକି ଛତା। ବିଜୁ ଆ ଭାଇ। ସାଙ୍ଗମାନେ ଦେଖିପାରୁଥିବେ ଏଇଟା ପୁରା ଫାଙ୍କା ଏରିଆ, ପୁରା ବିଲ, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ପୋଖରୀ।
ସାଙ୍ଗମାନେ, ଆମେ କାମ ସାରିକି ଏବେ ରିଟର୍ଣ୍ଣ କରୁଛୁ। 4ଟା 4:30 ହେଇଗଲାଣି। ବିଜୁର ଅବସ୍ଥା ଦେଖ, ଏପର୍ଯ୍ୟନ୍ତ ଧୋଇଗଲା, ତଥାପି ଚୁଟି ଫୁଟି ଲାଗିଛି। ଏ ଭେଣେଇ ଏଇନା ସାଇକେଲ ବାଲା, ଆମେ ଗାଡ଼ିରେ ଯାଉଛୁ ତିନି ଜଣ। ଆଉ ରୁଲରଟା ଗୋଟେ ଧୁଆ ହେଇନଥିଲା, ଭୁଲି ଯାଇଥିଲେ ନା, ଧୋଇବା ପାଇଁ ଯାଇଛନ୍ତି ପୋଖରୀକୁ। ହଉ, ଆଗାଅ ଆଗାଅ ଆଗାଅ, ସାଇକେଲ ବାଲା ଆଗେ ଆଗ, ଆମେ ତ ଫଟିକି ପହଞ୍ଚିବା। ଏଇଟା ଗୋଟେ କିସ ଗଛ ବିଜୁ? ଏଇଟା ଗୋଟେ ବଡ଼ ଗଛଟା ପାଖରେ ଠିଆ ହେଇଛୁ, ଜଳି ଗଛ। ଏ ଗାଁ ନାଁଟା କିସ ଯେ? ହଁ, ଶିଆଳିଆ। ଭୁଲି ଯାଉଛି ନା ଗାଁ ନାଁଟାକୁ। ଶିଆଳିଆ ମାନେ ଏଇଟା ବହୁତ ଦିନ ଥରେ ଏଇ ଚାଷ ହେଉଥିଲା, ମାମୁଁ ଘର ବିଲ ଅଛି ଏଇଠି। ଆସିଥିଲି କିନ୍ତୁ ଗାଁ ଭିତରକୁ ଢୁକିଥିଲି କି ନାହିଁ ମନେ ନାହିଁ। ଏଇଥର ଆସିକି କାମ କରିକି ଢୁକିଲି। ଆଉ ଶିଆଳିଆ ଗାଁଟା। ଯଦି ଆପଣମାନଙ୍କର କୁକୁଡ଼ା ଫୁକୁଡ଼ା ଦରକାର ଅଛି, ଏଇଟା ବହୁତ କୁକୁଡ଼ା ଅଛନ୍ତି, ଦେଶୀ କୁକୁଡ଼ା, ଆସିକି ନେଇଯିବେ, ଭଲ ରେଟ୍ରେ ପାଇଯିବେ, ବୁଝିଲେ ନା ସାଙ୍ଗମାନେ? ଜଷ୍ଟ ୱାଚ୍ କରିଥାନ୍ତୁ, ନାନୀ ଘରକୁ ଯାଉଛୁ। ସେ କ'ଣ ଦେବେ, ଶାଗ ଦେବେ, ଆଉ ଜାଣିଥିବେ ତ ସୁଜନା ଛୁଇଁ, ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ଭେଣି ଉଠିକି କାଟୁଛି, ଆମେ ଇଆଡ଼େ ନେବା ପାଇଁ ପୁରା ଛାନିଆ ହେଲେ ନା, ବଡ଼ ବଡ଼ ହେଇଛି ପୁରା, ଆଉ ଲୋଭ ମାରିଲାନି ଦେଖିକି। କାଇଁ ପାଣି କେଠି କାଇଁ? ମୁଁ ଉପରକୁ ଗନି। ଭେଣେଇ କାଟୁଛି, ଗୋଟେ ଗୋଟେ କରି କାଟୁଛି। ନାନୀ ଠିଆ ହେଇଛି ସେଇଠି ଦେଖ, କୁନ୍ଦୁରି ଭାଡ଼ି ପାଖରେ। ବିଜୁ ସେଠି କିସ କରୁଛି ଭାଡ଼ି ଭିତରେ? ଦେଖ ନାନୀ କେତେ ଶାଗ, ମୁଁ ଦେଖ କେତେ ଶାଗ ତୋଳି ସାରିଲିଣି। ନାନୀ ଆଉ ମୋତେ ଶାଗ ଦେଲା, ଏ ହାତରେ ଧରୁନି। କେତେ ଶାଗ ଦେଖନ୍ତୁ, ପୁରା କଞ୍ଚି କଞ୍ଚି, ପୁରା ବଢ଼ିଆ ସୁନ୍ଦର ଲାଗୁଛି ପତ୍ର, କଞ୍ଚି କଞ୍ଚି ଲାଇଟ୍ ଗ୍ରୀନ୍। ବିଜୁ କେତେ ନାଡ଼ି ସାଉଁଟି ସାରିଲାଣି। ଏପଟେ ନାନୀ ଦେଖ କେତେ ଗଦେଇଛି, ବାহ। ଭେଣି ସି କ୍ୟା ନଟା ଢୁକି ଯାଉଛି ଖାଲ ବାଟେ। ନାଲି ନାଡ଼ି ସେପଟେ ପଡ଼ିଛି, ଖସିଗଲାନି ଭେଣି ସେପଟେ ଯାଇଛି, ଖାଲ ମାଲ କିଛି ମାନେ ନଟା ଫଟା। ଏବେ ସବୁ ଶାଗ ନେଲୁ, ନାଡ଼ି ଧରିଛି ନାନୀ, ବିଜୁ କିଛି ଧରିଛି, ଚାଲିଲୁ। ଭେଣି ଆଗରେ ସବୁବେଳେ ଫାଷ୍ଟ। ଏ ଦେଖନ୍ତୁ, ଇଏ ହେଉଛି ବିଲାତି ଗଛ। ଚାଲ ରେ ଚାલો, ଚାଲିଲୁ। ସେପଟେ ଲଙ୍କା ବାଡ଼ିଟା ଛାଡ଼ି ଦେଇଥିଲି, ଭିଡ଼ିଓ ବନେଇ ନଥିଲି। ଦେଖନ୍ତୁ କେତେ ଲଙ୍କା ଗଛ ହେଇଛି, ବଡ଼ ବଡ଼ ଲଙ୍କା ବି ଧରିଛି ବହୁତ। ନୂଆ ସେଲ କରୁଛନ୍ତି, ମୁଁ ଆଉ ଜାଣିପାରୁନି। ଏଇଟା ଦେଖନ୍ତୁ ଲଙ୍କା ବାଡ଼ିଟା ଦେଖ, ସିଆଡ଼େ ସାଇଡ଼୍ରେ ଦେଖିଥିଲି, ମଝିରେ ଦେଖ, ଚାରି ବୁଲେଇକି ଦେଖୁଛି। ନୂଆ ସେଲ କରୁଛନ୍ତି, ମୁଁ ଦେଖିନଥିଲି, ମୁଁ ସେ ସିଧା ପଳେଇ ଯାଉଛି। ଗୋଟା ପୁଞ୍ଜି ପୁରା ବଡ଼ ବଡ଼ ଠିଆ ହେଇଛି ନାନୀ ଘର। କାଇଁ ଆଜି ପର୍ଯ୍ୟନ୍ତ ପୁରୁଣା ପଦ୍ଧତି ଚାଲିଛି, ବୋବେଇ ବଳା ଚାଲିଛି। କାଇଁ ଶାଗ ପରେ କାଇଁ? ଆମେ ବୋହିକି ଆଣିବା, ତମେ ଖାଇବ ନା? ଛେଳିଆ ଦେଖୁଛ ନା, ମୁଁ ଶାଗ ଧରିକି ଆସିଛି, ଖାଇବା ପାଇଁ ଚାଲି ଯାଇଛନ୍ତି। ବାନ୍ଧ ସବୁ ବାନ୍ଧ, ନେଇ ଯାଏଗା ସାଲା। ଦେଖୁଛ ନା କେମିତି ଚଢ଼ି ଯାଇଛି? ଏଇ ଏଇ ମୋ ଉପରକୁ ଚଢ଼ିଯିବ ଛେଳିଆ, ଦେଖୁଛ ନା? ଶାଗ ଧରିଛି ବୋଲି ଛେଳିଆ ମୋ ପଛା ଛାଡ଼ୁନାହାନ୍ତି ଆଉ। ଦେଖୁଛ ନା କେତେ ନାଡ଼ି? ଏଇ ଏଇ ଏଇଗା ପୁଣି ଦେଖନ୍ତୁ ଢେମେ ଶାଗ କେତେ ଖାଇବ। ଛେଳିକା ରଖେଇ ଦଉନାହାନ୍ତି, ଖାଇ ଯାଉଛନ୍ତି, ବୁଡେଇଉଛନ୍ତି ପଛା। ନାଡ଼ି ଦେଖ କେତେ ଢେମେ ଶାଗ, ଏବେ ହାତରେ ଧରିଛି ଶାଗ। ଆଉ ଛେଳିଆକୁ ଏଇ ଏଇ ଛେଳି ମୋ ପଛା ଛାଡ଼ୁନାହାନ୍ତି ଶାଗ ଧରିଛି ବୋଲି। ହେଇ ନାନୀ ଘରେ କେତେ ଛେଳି ରଖିଛନ୍ତି ଦେଖୁଛ ନା, ଭାଡ଼ି କରିଦେଇଛନ୍ତି। ର ଖାଇବୁନି। ସାଙ୍ଗମାନେ, ଆଜି ଯାଇଥିଲୁ କଲର କାମ କରିବା। ଆଉ ଆଜି ଗୋଟେ ନୂଆ ଜାଗାକୁ ଯାଇଥିଲୁ ନା, ତ ଆପଣମାନେ ଦେଖିଥିବେ, ଭିଡ଼ିଓ ଦେଖିକି ଆସିଥିବେ। ତ ନାନୀ ଘରକୁ ଯାଇକି ସୁଜନା ନାଡ଼ି ଶାଗ ଆଉ କିଛି ରଖିଥିଲେ ତୋଳିକି, ଶାଗ ସବୁ ନେଇକି ଆସିଲୁ। ଆଉ ବାଡ଼ି ତ ଦେଖେଇଲି, କେତେ ବଡ଼ କଲରା ଭାଡ଼ି କରାହେଇଛି, ତା ସହିତ କୁନ୍ଦୁରି ଭାଡ଼ି ବି କରାହେଇଛି, ତାପରେ ନାଳୁକା ତଳେ ଦିଆହେଇଛି, ତାପରେ ଗାଢ଼ କେତେ, ତାପରେ ଦେଖେଇଲା ଆଉ ଦେଖିଲେ ବାଡ଼ିରେ ବୁଲିକି ଦେଖିଲି, ସୁଜନା ଫୁଜନା ବିଛେଇକି ନେଇକି ଆସିଲୁ। ତ କାମ ବି ଯେଉଁ ଜାଗା ଯାଇଥିଲେ ଭଲ ଏକ୍ସପିରିଏନ୍ସ ରହିଲା। ଏବେ ତ ଆପଣମାନେ ଜାଣିଥିବେ ଦେଶରେ ଚାଲିଛି ସମସ୍ୟା, ଗ୍ୟାସ୍ ସମସ୍ୟା, ଆସ୍ତେ ଆସ୍ତେ ପେଟ୍ରୋଲ ଡିଜେଲ ବି ସମସ୍ୟା ହେଇ ଆସିଲାଣି। ତ ଲଢ଼େଇ ଚାଲିଛି ଇରାନ ଆଉ ଆମେରିକା, ଜାଣିଥିବେ। ସବୁବେଳେ କ୍ୟାପଚର୍ ରଖିବା ପାଇଁ ଚାହୁଁଛି କିଏ? ଆମେରିକା ତେଲଟାକୁ।
ଆୟତ୍ତରେ ରଖିବା ପାଇଁ ଚାହୁଁଛି, କାହିଁକିନା ସିଏ ଶକ୍ତିଶାଳୀ ଦେଶ। କିନ୍ତୁ ନା, ଜେଟ୍ ଓହ୍ଲାଇବା ପାଇଁ ଚାହୁଁଥିଲା ଶ୍ରୀଲଙ୍କାରେ, କିନ୍ତୁ ଶ୍ରୀଲଙ୍କାର ରାଷ୍ଟ୍ରପତି ସିଧା ସିଧା ମନା କରିଦେଲା, ମୋ ଜାଗାରେ ଓହ୍ଲାଇବା ପାଇଁ ଦେବି ନାହିଁ। ତ ସେଇ ଚାଲିଛି। ଘରେ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ସବୁ ପାଲଟି ଦେଇକି ବସିଥିଲି। ତ ଅନ୍ଧାରେ ପଛପଟେ ଦେଖିପାରୁଥିବେ, ରୋଷେଇ ଚାଲିଛି ଆମର। ହଉ ସାଙ୍ଗମାନେ, ଆଜି ପାଇଁ ଏତିକ ବ୍ଲଗ୍। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଟାଇ ଟାଇ, ବାଏ ବାଏ।